ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା କି ଗାଡ଼ି ନେଇକି ଆସିବାକୁ କଲେଜ, ଯେତେବେଳେ +3 ଆଉ +2। ସମସ୍ତେ ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧେଇବାର ମଜା ନେଉଛନ୍ତି। ପୁଅର ପୁଅ ଆସିବ, ଆସିବ ପୁଅ। ଇ ଭାସିଗଲା, ଭାସିଗଲା, ଭାସିଗଲା। Hey guys, welcome to the new vlog. ଯେତେବେଳେ ପୁରୀରେ କଲେଜ ଥିଲା, ସେତେବେଳେ କିଛି ବି ହଉ, କ୍ଲାସ୍ରେ କେହି କିଛି ବି କହୁ କି ସାର୍ ବକନ୍ତୁ କି ଗାଳି କରନ୍ତୁ କି କ୍ଲାସ୍ ସସ୍ପେଣ୍ଡ ହେଇଯାଉ, ଯାହା ବି ଟିକେ ପ୍ରୋବ୍ଲେମ୍ ହଉ, ମାଇଣ୍ଡଟାକୁ ଟିକେ ରିଫ୍ରେଶ୍ କରିବା ପାଇଁ ଯାଇକି ବୁଲି ଆସୁ ବିଚ୍। ଜଲ୍ଦି ଏବେ ବାହାରିକି ଯିବା, ନହେଲେ ଖରା ଏତେ ଜୋରେ ଟାଣ ହେଇଯିବ ଯେ ଗାଡ଼ି ଚଲେଇବାର କିଛି ବି ଆଉ ମଜା ଆସିବନି। ତ ଫାଇନାଲି ଆମେ ଆସି ଏବେ କଲେଜରେ ପହଞ୍ଚି ଯାଇଛେ। ଟାଇମ୍ ଆସି 9:26 ହେଇଗଲାଣି। ଯେଉଁ ଜିନିଷକୁ ଡର ଥିଲା କି ଖରା, ସେଇଟା ଅଲରେଡ଼ି ହେଉଛି। ତ ଅଲରେଡ଼ି ମଜାଟା ପୁରା ମାନେ ୱୋର୍ଷ୍ଟ ହେଇସାରିଲାଣି। ଆମେ ଏବେ ବାହାରିବା ପୁଣି ଥରେ ବିଚ୍ ଚାଲ।
ପୁଣି ଥରେ ଯିବା, ବିଚ୍ ଯିବା ଏଥର।
ଆଉ କ'ଣ ଗାଧେଇବା ପ୍ଲାନ୍ ଅଛି ବା ତୋର?
ଏଥର ବିଚ୍ ଚାଲ। ହଁ, ଗାଧେଇବା, ମୋର ଗାଧେଇବା ପ୍ଲାନ୍ ଅଛି, ତମେ ତ ଖାଲି ସୁଟ୍ କରିବ ଆଉ।
ମୁଁ ଗାଧେଇବିନି, ମୁଁ ଗାଧେଇବିନି। ଆଉ ବହୁତ ବଡ଼ ଗୋଟେ ଡ୍ରିମ୍ ଥିଲା କି ଗାଡ଼ି ନେଇକି ଆସିବାକୁ କଲେଜ, ଯେତେବେଳେ +3 ଆଉ +2ରେ, +2 ତ ନା ଛାଡ଼ିଦିଅ, +3 ଯେତେବେଳେ ପଢ଼ୁଥିଲି ସେତେବେଳେ ମାନେ ଗାଡ଼ିର ସ୍ୱପ୍ନ ଦେଖି ଦେଖି ଶୁଏ, କିନ୍ତୁ ଗାଡ଼ି ନଥାଏ। ଆଜି ଫାଇନାଲି ଡ୍ରିମ୍ଟା ଫୁଲଫିଲ୍ ହେଲା ଭଳିଆ ଲାଗୁଛି। ବାସ୍ କୌଣସି କୋର୍ସ ଖାଲି SCS କଲେଜରେ ନାହିଁ। ଯଦି PG ଥାନ୍ତା ଜିଓଲୋଜିର SCS କଲେଜରେ, ମୁଁ ଆଉ କେଉଁଠି ପକେଇ ବି ନଥାନ୍ତି ଫର୍ମ। ଏନିୱେଜ୍, ଯିବା ଏବେ ବାହାରିବା ବିଚ୍। ଜୀବନରେ କେବେ ପୁରୀ ସମୁଦ୍ର କୂଳରେ ଗାଡ଼ି ପାର୍କିଂରେ ରଖିନଥିଲି କି ପର୍ଚି କାଟିନଥିଲି। ଏବେ 20 ଟଙ୍କାର ଗୋଟେ ପର୍ଚି କଟା ହେଇଛି, ସାମ୍ନାରେ ଦେଖିପାରିବ। ଓ ସୁନ୍ଦର, ଏ ସୁନ୍ଦରତା ଆଗରେ ଖରା ଫରା କିଛି ଆଉ ଜଣାପଡ଼ୁନି। ଅଲରେଡ଼ି ପିଲାମାନେ ସବୁ ହୁଆ ପକେଇ ପୁରା ଅଡି ପକଉଛନ୍ତି। ତୁ ଗାଧେଇବୁ, ତୋର ଏକ୍ସାଇଟମେଣ୍ଟଟା କ'ଣ?
ଏକ୍ସାଇଟମେଣ୍ଟଟା ପାଣି ଗୋଳି ଦେଖିକି ଟିକେ ଡାଉନ୍ ହେଇଯାଇଛି।
ପାଣି ତ ଗୋଳି ରହିବ, ଆଉ ସମୁଦ୍ର ଆଉ ତୁ କ'ଣ କରିପାରିବୁ? ଏଠି କ'ଣଟେ ହଉଛି କିରେ ନୂଆଟେ? ଓ ଓଟ ଘୋଡ଼ା କୋଉଥିରେ ବସିବୁ? ହାତୀ
ହେଲାନି, ହେଲାନି।
ନା ମଣିଷ? ନା ମଣିଷଙ୍କ ଉପରେ ବସିବୁ?
ଏଠି ଘୋଡ଼ା ଆଉ ହାତୀଙ୍କଠୁ ଅଧିକ ମଣିଷ ହିଁ ଅଛନ୍ତି।
ସମସ୍ତେ ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ଗାଧେଇବାର ମଜା ନେଉଛନ୍ତି। ଓ ଗୋଟେ ଫଟୋଗ୍ରାଫି ହଉଛି, ଫ୍ୟାମିଲି ଫଟୋଗ୍ରାଫି।
ଆମର ଏଠି ଭିଡ଼ିଓଗ୍ରାଫି ହଉଛି ଆଉ।
ଓହୋ, ପୁରା ମଜା ନେଉଛନ୍ତି ଲହଡ଼ିର, ଫ୍ରି ଏନର୍ଜିର ମଜା ନେଉଛନ୍ତି।
ବୁଝିପାରେନି ଇଏ, ବୁଝିପାରେନି ମାଟିଟା କାହିଁ ଖୋଳନ୍ତି ଏଠି?
ହଁ ହଁ,
ମାଟିଟା କାହିଁ ଖୋଳନ୍ତି?
ମାଟି ତ ଏଠି ନାହିଁ, ଖୋଳନ୍ତି ମଜା ଗୋଟେ।
ମାନେ ବାଲିଟାକୁ କାହିଁ ଖୋଳନ୍ତି?
ଆଉ ଏଇଠି ସମସ୍ତେ କୁକୁର ବିଲେଇ ହବାର ମାନେ ଏକ୍ସପିରିଏନ୍ସଟା ନିଅନ୍ତି।
ଏକ୍ସପିରିଏନ୍ସଟା ନିଅନ୍ତି।
ଲହଡ଼ି ଗୁଡ଼ା କେତେ ଉଚ୍ଚା ଉଠୁଛି। ଏଇଟା ପାଖକୁ ଆସିବ, ଏଇଟା ପାଖକୁ ଆସିବ କନଫର୍ମ। ହଁ, ତାଙ୍କ ଗାତରେ ପାଣି ପଶିଗଲା, ତାଙ୍କ ହାତ ମୁଜି ହେଇଗଲା ବାଲି ପଶିକି। ଓଟ ଆସିଲାଣି, ଓଟରେ ବସ। ହଁ,
ମୁଁ କହୁଛି, ମୁଁ ଭିଡ଼ିଓ ପକେଇବ, ମୁଁ କମେଣ୍ଟ କରିବି।
ଇ ଭାସିଗଲା, ଭାସିଗଲା, ଭାସିଗଲା। ଏଇ ଭାଇ, ଟୋଟାଲ ଏରିଆଟା ଦେଖିପାରିବ, ଟୋଟାଲ ଏରିଆଟା ଖାଲି।
ଭାଇ।
କିନ୍ତୁ ଏଇଠି ଯୋଡ଼ିଏ ପିଲା, ଛୋଟ ଛୋଟ ପିଲା, ଆଣ୍ଠୁ ଯାଏଁ ବି ମୋର ତାଙ୍କର ହାଇଟ୍ ହେବନି, ସେମାନେ କିନ୍ତୁ ଲଙ୍ଘା ମଜା କରୁଛନ୍ତି। ଓହୋ, ଆସିଲା, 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 ପାଣି ଆସିଲା। ଭାଇ, ପଛକୁ ପଳେଇବା ବେ। ହେ ଶଳା, ତାଙ୍କର କିନ୍ତୁ ଖେଳ ସରୁନି। ପୁଅର ପୁଅ ଆସିବ, ଆସିବ, ପୁଅ ଆସିବ, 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 ବ୍ୟସ୍ତ ହନି, ଆସିବ। କୋଉଠି? ହେଇ ସେଠି, ସେଠି, ସେଠି।
ଚପଲ ଦରକାର ନାହିଁ, ମୋ ଓଦା ପ୍ୟାଣ୍ଟ ଓଦା ହେଇଗଲାଣି। ଗଲା ଚପଲ। ଆଉ ଆସିବନି।
ଆସିବ, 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 ଆସିବ।
ନାଇଁ, ଆସିବନି, ଆସିବନି।
ଏଇ ସେଇଠି ବା, ଆସିବ, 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 ଆସିବ ରେ, ଆସିବ। ଏଇ ଦେଖ, ଆସିଲା, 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 ଆସିଲା।
ଧର,
ଏଇ ସେଠି, ସେଠି, ସେଠି। ଚପଲ ମିଳିଲା ଟି? ହଁ
ମିଳିଲା ଯେ ପ୍ୟାଣ୍ଟ ଓଦା ହେଇଗଲା।
ହଁ, ହଉ। ହଁ, ଚପଲ ଥୋଇ ଦେଇକି ଯା।
ଚପଲ ଉପରେ ଚପଲ ଜଗିଥ, ଚପଲ କୋଉଠି ଗଲା?
ହଁ, ଏଇଠି ଥୋଇଲୁ। ହଉ।
ହଉ ଯା ଯା ଯା, ହଉ ହଉ ଯା। ଆମେ ଚାଲି ଚାଲି ଏକ୍ସାଇଟମେଣ୍ଟରେ ପଳେଇ ଆସିଛୁ ପୁରା ଲାଇଟ୍ ହାଉସ୍ ପାଖକୁ। ପୁଣି ଥରେ ବାପସ ଯିବା ପାଇଁ ପୁରା ଏନର୍ଜି ଦରକାର, କାରଣ ଖରା ଯୋଉ ରେଟ୍ରେ ହେଉଛି। ଆକାଶ ଆଉ ସମୁଦ୍ରର ପୁରା ମିକ୍ସ ସିନ୍ଟା ଦେଖିପାରିବ। କିଏ ମଜା ନଉ ନ ନଉ, କୁକୁରଟା କିନ୍ତୁ ଭଲ ମଜା ନଉଛି। ଆଁ ଏ ଚାଲ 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 ଚାଲ। ନା ନା, କିଛି କହିବାନି, ଗୋଡ଼େଇବ ଯଦି। ଇଏ ମୁହଁ ଲୁଚେଇ ଦଉଛି ତାର ଫଟୋ ଉଠେଇଲା ବେଳକୁ।
ଦେଖିବାକୁ ନାଚିବ।
ନାଇଁ, ସରି ବାବା, ସରି ସରି। ପୁଅ, ସେଠି କ'ଣ ବୁଡ଼ି ଯାଇଛନ୍ତି ନା ମଜା କରୁଛନ୍ତି କିରେ?
ଜଣା ପଡୁନି।
ହଁ।
ଲହରୀଟା ଯେମିତି ଆସୁଛି ଲାଗୁଛି ମଜା କରୁଛନ୍ତି, କିନ୍ତୁ
ହୁଇସିଲ ଫୁଇସିଲ ହୁଇସିଲ ଫୁଇସିଲ ବଜାଉଛନ୍ତି।
ଦେଖିକି ଲାଗୁଛି ବୁଡି ହେଇଛନ୍ତି ବୋଧେ।
ନା, ବୁଡ଼ି ନାହାନ୍ତି ବୋଧେ, ଭିତରକୁ ଭିତରକୁ ପଳେଇ ଯାଇଛନ୍ତି ବେଶୀ। ଯାହା ବି ହଉ, ଭଗବାନ କରନ୍ତୁ କାହାର କିଛି ନ ହଉ। ତୋର ପୁଅ କୋଉ ଫ୍ଲେଭର?
ତମର ତମର
ହଁ, ଯୋଉଟା ମୋର କ'ଣ କୋଲା ଆଉ ଗ୍ରୀନ୍ ଆପଲ୍। ହଁ, ରେଡ଼ି ତ? ଓ ଏନର୍ଜି ଲସ୍ ସବୁ, ଭୋକ ଆଉ ସମ୍ଭାଳି ହଉନି। ମାଲି ଚଢ଼େଇଦେବା, କଟକ ମାଲି। ଲାଇଟ୍ ହାଉସ୍ ସାମ୍ନା। ଏଇଠି ତ କେତେ ଗୁଡ଼ିଏ ମେମୋରି ଅଛି ଯୋଉଟାକୁ କି ମନେ ପକେଇଲେ ମାନେ ଅବଭିୟସ୍ ମନ ଦୁଃଖ ହେଇଯିବ। ଟେଷ୍ଟ କର, କେମିତି ଲାଗୁଛି କୁହ। ଠିକ୍ ଅଛି, ଠିକ୍। ଏପଟ ବିଚ୍ଟା କେତେ ଗହଳି ଥିଲା ଆଉ ଏପଟ ବିଚ୍ଟା କେତେ ଶାନ୍ତ, ସଫା ବି। ଆଉ ତାର ଜଷ୍ଟ ଅପୋଜିଟ୍ ସାଇଡ଼୍ରେ NRS palace. କ'ଣ ହେଇଛି କିରେ ପୁଅ?
ମିଟଅପ୍ ହବ।
ଠିକ୍ ଅଛି, ଗୋଟେ ଦିନ ମିଟଅପ୍ ହବ ନା? ମିଟଅପ୍ ଯଦି ହବ ତାହେଲେ ଏଇଠି ହବ, NRS royal ପ୍ୟାଲେସ୍ରେ।
ହଁ, ଏଇଠି ହବ। ହଁ।
ଠିକ୍ ଅଛି। ଏବେ ସମୁଦ୍ର କୂଳ ପୁରୀକୁ ପୁଅ ବିଦାୟ ଦେବା, ବାହାରିବା ଏବେ ସିଧା ଘରକୁ, ଗାଁକୁ ଯିବା।
ହଁ, ସିଧା ଘରକୁ ଯିବା ଆଉ ଗାଁକୁ ଯିବା ଡାଇରେକ୍ଟ।
ପୁଣି ଆଉ କେବେ ଗୋଟେ ସକାଳୁଆ ଏମିତି ଦିନ ବେଳେ ଟ୍ରିପ୍ ପକେଇବା।
ଆଉ ଗୋଟେ କେବେ ହବ ଆଉ।
ଆଜି ଆକ୍ଚୁଆଲି ଆଉ ଗୋଟେ ଆଡ଼େ ଯିବାର ଥିଲା, ସେଟା କହନି, ସେଟା କ୍ୟାନସଲ୍ ହେଲା, ସେଟା ସସ୍ପେନ୍ସ ରହିବ। ସେଟା ଆଉ ଗୋଟେ ଦିନ ଏମିତି ସକାଳୁ ଉଠିକି ଅଚାନକ କରି ଗୋଟେ ସରପ୍ରାଇଜ ଦିଆହବ ଭିଡ଼ିଓ ଥ୍ରୁରେ।
ଆଉ ଗୋଟେ ଦିନ ଗଲାବେଳେ ସେଦିନ ଅଚାନକ ସରପ୍ରାଇଜଟା ଦିଆହବ।
ଆଉ ଏନିୱେଜ୍, ଆଉ ଏବେ ସାମ୍ନାରେ ଯେଉଁ ଷ୍ଟର୍ଲିଂ ପଟୁ ଯେଉଁ ରୋଡ଼ଟା ହେଇଛି, ସେଇଟା ମାନେ ପୁରା କାଚ ରୋଡ଼।
ହଁ।
ମାନେ ସେ ରୋଡ଼ରେ ଯିବୁ ତାହେଲେ ଲାଗିବ ତୁ ମାଲେସିଆ ଫାଲେସିଆ ପଳେଇ ଆସିଲୁ, ଏଇଟା ପୁରୀ ନୁହଁ। ଯୋଉ ବଟରି ସ୍ମୁଥ୍ ରୋଡ଼ରେ ଗାଡ଼ି ଚଲେଇବାର ଯୋଉ ମଜା, ତା ଦେହରେ ପୁଣି ସାର୍ପ ଟର୍ନସ୍ ଅଛି। ତ ସେଇ ଜାଗାରେ ଯଦି ଗୋଟେ ସ୍ପୋର୍ଟସ୍ ବାଇକ୍ ପଡ଼ିଗଲା ତାହେଲେ ତ ମାନେ ରୋଳା ଉପରେ।
ସାର୍ପ
ଯୋଉ ମିଟଅପ୍ କଥାଟା କହିଲି, ତ ମିଟଅପ୍ ଅର୍ଗାନାଇଜ କରିବା ପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କର କି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ସିନା, ଗେନ୍ ହେଲେ ସିନା ଆମେ ଅଧିକରୁ ଅଧିକ ମାନେ ଗୋଟେ ଫ୍ୟାମିଲି କ୍ରିଏଟ୍ କଲେ, ଗୋଟେ ଫ୍ୟାମିଲି କ୍ରିଏଟ୍ କଲେ ଆମେ ଆସିକି ଏଇଠି ଗୋଟେ ମିଟଅପ୍ କରିପାରିବା।
ସବସ୍କ୍ରାଇବ କଲେ ସିନା ଆମର ଭିଉଅର୍ସଙ୍କ ପାଇଁ ଫ୍ୟାମିଲି କ୍ରିଏଟ୍ କରିବା, ଗୋଟେ ବଡ଼ ମିଟଅପ୍ଟେ ହବ ଆଉ।
ଆଉ ରାସ୍ତାଟା ତମେ ଖାଲି ଏନ୍ଜୟ କର। Till then, tata, bye, take care, see you in the next vlog.
So please whatever. I want to reach 1 million likes.